9 ପର୍ଯ୍ୟନ୍ତ ଚାଲିଯିବ। ତାହେଲେ 119 ଗୁଣନ ହେଉଛି 103 କଲେ ପ୍ରଥମେ କ'ଣ କରିବା? 119 ଟୋଟାଲ ସଂଖ୍ୟା ସହିତ ଆମର ଏକକ ଘର ଅଙ୍କଟାକୁ ପ୍ରଥମେ କ'ଣ କରିବା? ପ୍ଲସ୍ କରିବା। କେତେ ଆସୁଛି ସେଟା ପ୍ରଥମ ପାର୍ଟରେ ଲେଖିବା, ଫାର୍ଷ୍ଟ ପାର୍ଟରେ। ତାହେଲେ କେତେ ଆସୁଛି ଦେଖ, 122। ଏବଂ ପୁଣି ସେକେଣ୍ଡରେ କ'ଣ କରିବା ଦେଖ, ସେକେଣ୍ଡରେ ୟାର ଏକକ ଦଶକ ଯୋଉ ରହିଲା ସେଇ ଅଙ୍କଟାକୁ ବର୍ତ୍ତମାନ 3 ସହିତ ଆମେ ଗୁଣନ କରିବା। 19 ତିରି ହେଲା 57, ତେଣୁ ୟାର ଉତ୍ତର ଆସିଲା 12257, ଏଇଟା ଆସିଲା। ଠିକ ସେହିପରି ଏଟାକୁ କଲେ କ'ଣ ଆସିବ? 115 ଗୁଣନ ହେଉଛି 108 ହେଲେ 223। ଏବଂ ଏଥିରେ ଦେଖ ସବୁଟା ସହିତ 8ର ପ୍ରଥମେ କ'ଣ ହେଲା? ଯୋଗ ହେଲା। ତାପରେ ଦଶକ ଏକକର ଯୋଉ ରହିଲା ତା ସହିତ ଏଇ 8ଟାକୁ ଗୁଣନ କରାଗଲା। 15 ଅଷ୍ଟାମ 120, ତେଣୁ 120 ନାହିଁ, ଏଠି ଦୁଇଟା ଅଙ୍କ ରହିବ ଅଲରେଡି, ତେଣୁ ଏଠି ଦୁଇଟା ସ୍ଥାନ ରହିବ, ତେଣୁ 120ର 20 ରହିଲା, ଏକଟା ଏଠି ଆସିକି ମିଶିଯିବ। ତାହେଲେ ଇଏ ହେଲା 20, ଇଏ ହେଲା 4, ଇଏ ହେଲା 2, ଇଏ ହେଲା 1, ଏଇଟା ଆସିଲା ଆନ୍ସର।